ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ସପ୍ତାହର ଆରମ୍ଭ, ବହୁତ ଗୁଡ଼ିକ ଏ ସପ୍ତାହରେ ଆପଣଙ୍କ ପାଇଁ ଘଟଣା ରହିଛି, ଯେମିତିକି କ୍ରିକେଟ ୱାର୍ଲଡ କପ୍ ଆରମ୍ଭ ହେଉଛି, ତା ସହିତ କୋଉଠି କ'ଣ ବି ଘଟୁଛି ସେ ବିଷୟରେ ମଧ୍ୟ ଚର୍ଚ୍ଚା ରହିଛି। ସବୁ ବିଷୟରେ ଚର୍ଚ୍ଚା।
କୁମାର ମାନେ ସବୁ କିଛି, କୁମାର ପୂର୍ଣ୍ଣିମା, ତାପରେ ଫେଷ୍ଟିଭାଲ, ତାପରେ ଲକଡାଉନ, ତାପରେ ପୁଣି ସତର୍କତା, ସବୁ କିଛି ରହିଛି। ତେଣୁକରି ଯାହା କହିବା ମାସ୍କ ପିନ୍ଧିକି କରିବା, ରାଇଟ୍?
ଏକ୍ଜାକ୍ଟଲି। ତେବେ ଏ ସବୁ ଭିତରେ କିନ୍ତୁ ଆମ କାର୍ଯ୍ୟକ୍ରମ ଏମିତି ଅବିରତ ଆପଣଙ୍କ ପାଖରେ ପହଞ୍ଚୁଥିବ, ଯାହା ପ୍ରତିଦିନ ଆପଣମାନେ ଦେଖନ୍ତି ବ୍ରେକଫାଷ୍ଟ ଓଡ଼ିଶା। ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ସୁଦୂର କୋଲକାତାରେ ରୁହନ୍ତି, କିନ୍ତୁ ଜନ୍ମ ହେଲେ ଓଡ଼ିଶାରେ ଏବଂ ଗାଇଥିଲେ ଅନେକ ଗୀତ। ପରବର୍ତ୍ତୀ ସମୟରେ ମ୍ୟୁଜିକ୍ ଟିଚର ଭାବରେ ମଧ୍ୟ ଜଏନ୍ କରିଥିଲେ ଏବଂ ବାହାଘର ହେଲା ପରେ ଟିକେ ସଙ୍ଗୀତ ଡୋରିରେ ଡୋରି ପଡ଼ିଯାଇଥିଲା, ଗଣ୍ଠି ପଡ଼ିଯାଇଥିଲା।
ହଁ, କିନ୍ତୁ ଯାହାକୁ କୁହନ୍ତି ନା, ଯଦି ଆପଣଙ୍କ ଭିତରେ ସେଇ ଗୋଟେ ନିଶା ପଶିଯାଇଛି ଗୋଟେ ଜିନିଷର, ସେ ନିଶାଟା ଆପଣଙ୍କୁ କେବେ କିଛି ଜିନିଷ କରେଇ ହିଁ ଦେବନି, ଶୁଆଇ ହିଁ ଦେବନି। ତେଣୁକରି ସେ ନିଶା ପୁଣି ଥରେ ତାଙ୍କୁ ଟାଣିଲା, ପୁଣି ଥରେ ମଞ୍ଚ ଉପରେ ଆସିଲେ। ନିଜେ ଯେତେବେଳେ ଛୁଆ ଥିଲେ, ସଙ୍ଗୀତ ଶିଖିବାର ନିଶାକୁ ସେ ନିଜ ଛୋଟ ଛୋଟ ପିଲାମାନଙ୍କ ଭିତରକୁ ପାସ୍ ଅନ୍ କଲେ, ତାଙ୍କୁ ଶିଖେଇବା, ତା ସହିତ ଗୀତ କମ୍ପୋଜ କରିବା, ତା ସହିତ ଲିରିକ୍ସ ଲେଖିବା, ତା ସହିତ ହାରମୋନିୟମ ଶିଖିବା, ତାନପୁରା ଶିଖିବା।
ତା ସହିତ ଜଣେ ଭଲ ମଦର, ଜଣେ ଭଲ ସ୍ତ୍ରୀ, ଆଉ ତାର ସହିତ ତା ସହିତ ବହୁତ କିଛି ଅଛି ତା ସହିତ।
ତ ଡୋରିଟା ଯେତେବେଳେ ଖୋଲିଲା, ସେତେବେଳକୁ ଏଇ ବହୁତ ସାରା ଜିନିଷ ଖୋଲିଗଲା।
ଏବଂ ବହୁତ ସାରା ଗୀତ ମଧ୍ୟ ଗାଇଛନ୍ତି। ୟୁଟ୍ୟୁବ୍ ପ୍ଲାଟଫର୍ମ ମାଧ୍ୟମରେ ମଧ୍ୟ ତାଙ୍କ ଗୀତକୁ ଆପଣମାନେ ଢେର ଭଲ ପାଇବା ଦେଇଛନ୍ତି। କୋଲକାତାରେ ରୁହନ୍ତି, ଟ୍ରେନ୍ ଚଢ଼ି ଆସନ୍ତି, ଏଠି ଗୀତ ରେକର୍ଡିଂ କରନ୍ତି, ଷ୍ଟ୍ରଗଲ୍ ଲାଇଫ୍ ଚାଲିଛି ଏବଂ କେତେବେଳେ କୌଣସି କାମକୁ ମନା କରନ୍ତିନି। ଆଣ୍ଡ ଗୀତ ଗାଇସାରି ପୁଣି ଥରେ କୋଲକାତା ପହଞ୍ଚନ୍ତି। ମଝିରେ କିଛି ଦିନ ଦିଲ୍ଲୀରେ ଥିଲାବେଳେ ସେ ତାଙ୍କ ହିନ୍ଦୀକୁ ମଧ୍ୟ ବହୁତ ସୁନ୍ଦର ପଲିସ୍ କରିପାରିଲେ ଏବଂ ଅନେକ ଗୁଡ଼ିଏ ହିନ୍ଦୀ ଗୀତକୁ ସେଠି ସେ ଗାଉଥିଲେ। ସୋ ଆଜି ଆମ କାର୍ଯ୍ୟକ୍ରମରେ ମଧ୍ୟ ସେ ଓଡ଼ିଆ ଏବଂ ହିନ୍ଦୀ ଗୀତକୁ ପରିବେଷଣ କରିବେ ଏବଂ ତାଙ୍କ ସହିତ ଢେର କଥା ବି ହେବା। ଏସବୁ କଥା ଭିତରେ କିନ୍ତୁ
ଆପଣମାନେ ଯଦି ଚାହୁଁଛନ୍ତି କି ଆପଣ ଗୋଟେ ଫରମାଇଶ କରନ୍ତେ ଭଲ ହୁଅନ୍ତା ବୋଲି, ତାହେଲେ ନିଶ୍ଚୟ ସ୍କ୍ରିନରେ ଆମ ନମ୍ବର ଅଛି, ଆପଣମାନେ ନିଶ୍ଚୟ କଲ୍ କରିପାରିବେ।
ବିଲକୁଲ।
ମନସ୍ମିତା ସ୍ୱାଇଁ
ଉର୍ଫ ସମସ୍ତଙ୍କ ପ୍ରିୟ Daisy.
Daisy.
Hi Daisy madam, good morning.
Good morning, ନମସ୍କାର।
Thank you for coming and ପୁରା କୋଲକାତା ରସଗୋଲା ହେଇକି ଆସିଛନ୍ତି ଆଜି।
Om Sai Ram.
ଆମକୁ ଆଶା କରୁଛୁ ଆମ ପାଇଁ ବି ନେଇକି ଆସିଥିବେ, ଟିକେ ପୂଜା ସିଜନ ହେଇଛି।
ନେକ୍ସଟ ଟାଇମ୍ ପକ୍କା, ନେକ୍ସଟ ଟାଇମ୍ ପକ୍କା।
ଆଚ୍ଛା, ପେଣ୍ଡିଂ ରହିଲା ତାହେଲେ। ଆଚ୍ଛା, ଗୀତ ଗାଇବାରେ ମନ ସନ୍ତୁଷ୍ଟି ହେଲାନି? ମାନେ ତାନପୁରା ଶିଖିଲେ, ହାରମୋନିୟମ ଶିଖିଲେ, ଗୀତ କମ୍ପୋଜ କଲେ, ଗୀତ ଲେଖିଲେ, ପିଲାମାନଙ୍କର ଟିଚର ଦିଦି ହେଇଛନ୍ତି, ଆଉ କ'ଣ ବାକି ରହିଗଲା କି କିଛି?
ଆଜ୍ଞା, ଆଉ କିଛି ନାହିଁ, ବାସ୍ ଗୋଟେ।
ସେତିକି ସେତିକି ଏବେ ସନ୍ତୁଷ୍ଟ ତ?
ଆଜ୍ଞା, ଏବେ ଭଲ ସିଙ୍ଗର ହେଇ ବାସ୍ ଷ୍ଟ୍ରଗଲିଂ ଲାଇଫ୍ ଚାଲିଛି ବର୍ତ୍ତମାନ।
ଏଇ ଯୋଉ ଗୀତ ପିଲାବେଳେ ଆପଣ ବହୁତ ଗାଉଥିଲେ,
ଆଜ୍ଞା,
କାହିଁ ସିଙ୍ଗର ହେବାକୁ ଇଚ୍ଛା ହେଲା?
କେମିତି କ'ଣ ମ୍ୟୁଜିକ୍ ଦୁନିଆକୁ ଆସିଲେ କେମିତି?
ହଁ,
ଆକ୍ଚୁଆଲି ମୋ ବାବା ଯିଏ ସୁଦର୍ଶନ ସ୍ୱାଇଁ, ସେ କ୍ୟାସେଟ୍ ଟାଇମ୍ରେ ଗୀତ ଲେଖାଲେଖି କରନ୍ତି ଆଉ ସବୁ ଇନଷ୍ଟ୍ରୁମେଣ୍ଟ ବି ବଜାବଜି କରନ୍ତି। ମାନେ ଆପଣ ଦେଖିବେ ସବୁ ପୁରୁଣା ରେକର୍ଡ଼ ଘରେ ଏପର୍ଯ୍ୟନ୍ତ ବି, ମତଲବ ସବୁ ଟାଇପ୍ର ଗୀତ ଅଛି। ତ ସିଏ ଯେତେବେଳେ ଛୋଟବେଳେ ଗୀତ ଲେଖାଲେଖି କରନ୍ତି, ତ ମୋତେ ଟିକେ ଶୁଣିବା ପାଇଁ ଇଚ୍ଛା ଏ ଗୀତ ଜିନିଷ, ସେ ଜିନିଷଟା ବସିଲି ପାଖରେ, ତାପରେ ସେଇଠୁ ଗୀତ ଷ୍ଟାର୍ଟ କଲି। ବାବା ପ୍ରଥମ ଗୁରୁ ମୋର।
ଆଚ୍ଛା, ଆପଣ ଭାଇ ଭଉଣୀ କେତେ ଜଣ?
ତିନି ଭଉଣୀ ଗୋଟେ ଭାଇ।
ଆପଣଙ୍କ ଗାଁ କୋଉଠି?
ଜଗତସିଂହପୁର ବଡ଼ ଲହଙ୍ଗା ଗାଁ ମୋର।
ଆଚ୍ଛା,
ତ ଆପଣ କେତେ ନମ୍ବର, ମାନେ ଭାଇ ଭଉଣୀ ବଡ଼?
ପ୍ରଥମ। ଆଜ୍ଞା।
ତ କେତେ ମାନେ ବୟସରୁ ବିଧିବଦ୍ଧ ପୁରା ଟ୍ରେନିଂ ନବା ଆରମ୍ଭ କଲେ, ମାନେ ପୁରା?
କେତେ ବୟସରୁ ଆରମ୍ଭ କରିଥିଲେ ଟ୍ରେନିଂ?
ସେମିତି କହିଲେ ତ ଛୋଟବେଳୁ ଯେତେବେଳେ 7-8 ଇୟର୍ ହେଇଥିଲା, ତ ମୁଁ ବସିକି ଶୁଣେ ଗୀତ। ବିଧିବଦ୍ଧ ଭାବେ ମୁଁ 12 ବର୍ଷରୁ ଶିଖିଛି।
ଆଚ୍ଛା,
ତେବେ ଆଜି ତ ଗୀତ ଶୁଣିବା ହିଁ, କିନ୍ତୁ ଆମେ ଯୋଉ ସାଇଡରେ ଦି ଜଣ ଅଛନ୍ତି ତାଙ୍କୁ ବି ତ ଆମେ ସ୍ୱାଗତ କରିବା, ନହେଲେ ତାଳଟା ବେତାଳିଆ ହେଇଯିବ।
ତାଙ୍କୁ ବି ଇଣ୍ଟ୍ରୋଡ୍ୟୁସ୍ କରିବେ। ଆଜି କିବୋର୍ଡରେ ଆମ ସହିତ ଅଛନ୍ତି very well known keyboard player Mitu ଭାଇ। ନମସ୍କାର ମିଟୁ ଭାଇ।
ଆଜି ଲଙ୍କା ଖାଇ ଆସିଛନ୍ତି ତାହେଲେ ସକାଳୁ?
ଆଉ ମିଟୁ ଭାଇଙ୍କର ସୁର ସେଇଥିପାଇଁ ସବୁବେଳେ ଲଙ୍କା ଖାଆନ୍ତି ଆଉ ରାଗରେ ରୁହନ୍ତି, ମାନେ ରାଗ ରାଗିଣୀ ଭିତରେ ରୁହନ୍ତି ସେଇଥିପାଇଁ।
ଆଉ ତବଲା
ଆଣ୍ଡ ଆମ ସହିତ ତବଲାରେ ଅଛନ୍ତି ବାବୁ ଭାଇ।
ବାବୁ ଭାଇ, ନମସ୍କାର।
ନମସ୍କାର ବାବୁ ଭାଇ। ବାବୁ ଭାଇ ଏତେ ଜୋର ତବଲା ବଜାନ୍ତି, ସେଥିପାଇଁ ଛାତ ଟିକେ ଉଡ଼ିଯାଇଛି। ତ ଆମ ସହିତ ତିକିଡ଼ି ଅଛନ୍ତି, ତାଙ୍କ ସହିତ କଥା ହେବା ପାଇଁ ବର୍ତ୍ତମାନ ଗୋପୀନାଥ ଅଛନ୍ତି ନୂଆପଡ଼ାରୁ। ନମସ୍କାର
ନମସ୍କାର ସାର୍।
ଆଜ୍ଞା, କୁହନ୍ତୁ ଭାଇ।
ସାର୍, ମୁଁ ଗୋଟେ ଗୀତ ଫରମାଇଶ କରୁଛି।
ଆଚ୍ଛା
ଫିଲ୍ମର ନାମ ହେଲା ଖୁଦଦାର, ଆଉ ଗୀତକୁ ଗାଇଛନ୍ତି सुर सम्राज्ञी लता मंगेशकर और गीत को लिखे हैं मजरूह सुल्तानपुरी और म्यूजिक दिए थे आर डी बर्मन साहब।
ଆଚ୍ଛା,
और इस गाने को
और गाना है?
ଆଉ ଗୀତଟି?
ଗୀତଟି?
गीत का नाम है सर तूने ओ रंगीले कैसा जादू किया।
ଓକେ, ଆମେ ଆପଣଙ୍କ ଅନୁରୋଧ ରଖିବା ପାଇଁ।
ଆଉ ସେଇଟା ଖୁଦଦାର ନୁହେଁ, ସେଇଟା କୁଦରତ।
କୁଦରତ।
କୁଦରତ, କୁଦରତ।
ୟେସ୍, କୁଦରତ।
ୟେସ୍, ଗଲା ଆପଣ ସବୁ କଥା କହିକି ଭୁଲ କରିଦେଲେ, ମାନେ ସେ ଯୋଉ ଓଡ଼ିଆରୁ ହିନ୍ଦୀ ଆଡ଼କୁ ଗଲେନି, ସେଇଥିରେ ଭୁଲ ଭାଲ କରିଦେଇଛନ୍ତି। Thank you phone କରିଥିଲେ ଗୋପୀନାଥ ଭାଇ, ଆମେ ଅନୁରୋଧ କରିବୁ କିନ୍ତୁ।
Thank you, thank you, thank you.
ସକାଳଟି ଯେତେବେଳେ ଆରମ୍ଭ ହେଉଛି ଗୋଟେ ଜଗନ୍ନାଥ ଭଜନ ଆରମ୍ଭ ହେଲେ କେମିତି?
ଭଜନ ଷ୍ଟାର୍ଟ
ମାନେ ଆମେ ଫରମାଇଶ ସବୁ ରଖିବା।
ନିଶ୍ଚିନ୍ତ, ଆମେ ଫରମାଇଶ ବି ପୂରଣ କରିବା। ପ୍ରଥମେ ଆମେ ଭଜନ।
ନିଶ୍ଚୟ। ଆପଣଙ୍କର ହିଁ ଗୋଟେ ଗୀତ ଥିଲା ଦରିଆ କୂଳେ।
ହଁ।
ସେଇ ଗୀତଟି ଆମେ ଦର୍ଶକମାନଙ୍କୁ ଶୁଣେଇ
ଆପଣ ବି ଦରିଆ କୂଳେ ରହୁଛନ୍ତି ଏବେ କୋଲକାତାର।
ମୁଁ ସେଥିପାଇଁ ପ୍ରଥମେ ଭାବିଲି ଏଇ ଗୀତଟା ଗାଇବି, ଦରିଆ କୂଳରୁ ଆସିଛି ଯେତେବେଳେ।
ଦରିଆ କୂଳରୁ ଦରିଆ କୂଳ ପାଖକୁ ପହଞ୍ଚିବା ଦରକାର। ଆଜ୍ଞା।
ଷ୍ଟାର୍ଟ କରିବା, ହଁ।
Keyboard on.
ଦରିଆ କୂଳେ ବସି ଦରିଆ ସେପାରିରୁ ଆଣିଲ ଟାଣି ମୋତେ, ଆଣିଲ ଟାଣି। ଦରିଆ କୂଳେ ବସି ଦରିଆ ସେପାରିରୁ ଆଣିଲ ଟାଣି ମୋତେ, ଆଣିଲ ଟାଣି। ନିଜର କରି ମୋତେ କାହିଁକି ନେଉନାହଁ, ପାରୁନି ଜାଣି ମୁଁ, ପାରୁନି ଜାଣି। ଦରିଆ କୂଳେ ବସି। ଏ ଚକା ଆଖିରେ କି ଶକତି ଅଛି, ଦେଖିବାକୁ ତାହା ଚାହିଁ ମୁଁ ବସିଛି। ଭକତଙ୍କ ଠାରୁ ଶୁଣ ନୀତି ଗାଳି, ଗାଳି ନୁହେଁ ମୁଁ ଯେ କରେ ଖାଲି ଅଳି। ମୁଁ ଯଦି ତୁମଠାରେ ରଖିଛି ମଥା ମୋର ଭକତି ଭରି ଆଉ ସ୍ନେହ ଭରି, ନିଜର କରି ମୋତେ କାହିଁକି ନେଉନାହଁ, ପାରୁନି ଜାଣି ମୁଁ, ପାରୁନି ଜାଣି।
ବହୁତ ସୁନ୍ଦର।
ବହୁତ ସୁନ୍ଦର।
ଧନ୍ୟବାଦ।
Welcome back.
Breakfast ଓଡ଼ିଶାକୁ ପୁଣି ଥରେ ସ୍ୱାଗତ।
ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ମନସ୍ମିତା ଜେନା, ମନସ୍ମିତା ସ୍ୱାଇଁ ଉର୍ଫ ଡେଜି, ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି। ବିକ୍ରମ ଅଛନ୍ତି ଜଣେ ଲିରିସିଷ୍ଟ, ସେ ଫୋନ କରିଛନ୍ତି ଆମକୁ ଜଗତସିଂହପୁରରୁ। Good morning.
Hello.
ଆଜ୍ଞା।
ମ୍ୟାଡାମ ଜୟ ଜଗନ୍ନାଥ, ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ବିକ୍ରମ କିଶୋର କହୁଥିଲି। ଆଜି ନ୍ୟୁଜ୍ 7 ଚ୍ୟାନେଲକୁ ଧନ୍ୟବାଦ ଦେବି। ଆଜି ଆମର କଣ୍ଠଶିଳ୍ପୀ ଡେଜି ମ୍ୟାଡାମକୁ ଆପଣ ଆମନ୍ତ୍ରିତ କରିଛନ୍ତି। ମୁଁ ଚାହୁଁଛି ମୋ ଏଠି ସାଇ ଭଜନ ହେଉ ବା ଜଗନ୍ନାଥ ଭଜନ ବହୁତ ଗାଇଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ମୁଁ ଚାହୁଁଛି ଆମର ଡେଜି ମ୍ୟାଡାମଙ୍କ କଣ୍ଠରୁ ଶୁଣିବା ପାଇଁ ତପୁ ମିଶ୍ରଙ୍କର ଯେଉଁ ଗୀତଟି ନଥିଲା କି ମିତରେ ମିତ ଫିଲ୍ମର ଜୀବନ ଏମିତି ଚଲାପଥଟି, ସେଇ ଗୀତଟି ପ୍ଲିଜ ଗାଇ ଶୁଣିବାକୁ।
ଆଚ୍ଛା।
ଆଚ୍ଛା, ଆମେ ଟ୍ରାଏ କରିବୁ, ଯଦି ତାଙ୍କ ପାଖେ ଲିରିକ୍ସ ଥିବ, ମନେ ଥିବ, ନିଶ୍ଚୟ ଅନୁରୋଧ କରିବୁ।
ଲିରିକ୍ସ ଥିବ, ଆମେ ନିଶ୍ଚୟ ଅନୁରୋଧ କରିବୁ।
ନିଶ୍ଚିନ୍ତ ତାଙ୍କର Favourite ଗୀତ।
Thank you. Thank you phone କରିଥିଲେ। ଆମେ ଚେଷ୍ଟା କରୁଛୁ ପ୍ରଥମେ ତାଙ୍କ ଗୀତ ଗୁଡ଼ିକ ଆଗେ ଶୁଣିବା ପାଇଁ। ସେ ଯେଉଁ ଗୀତ ଗୁଡ଼ିକ ଗାଇଛନ୍ତି, ଆପଣମାନଙ୍କ ପାଖରେ ପହଞ୍ଚିଛନ୍ତି, ସେଇ ଗୀତ ଗୁଡ଼ିକରୁ ଆମେ ବେଶୀ ଶୁଣିବା ପାଇଁ ଚେଷ୍ଟା କରୁଛୁ। ଆଚ୍ଛା ଡେଜି ମ୍ୟାଡ଼ାମ, କ'ଣ ସେ ଲିରିକ୍ସ ଅଛି ଯେଉଁ କଥା ବିକ୍ରମ ଭାଇ ଅନୁରୋଧ କଲେ?
ସିଓର, ଗାଇବି।
ଅଛି।
ପଦେ ଗାଇ ଶୁଣିବେ?
ପଦେ ଗାଇବେ?
ନିଶ୍ଚୟ। ନିଶ୍ଚୟ। ହଁ।
ଗାନ୍।
ନିଶ୍ଚିନ୍ତ ଗାଇବା। ସ୍କେଲଟା ଥିଲା ଆମର। ଜୀବନ ଏମିତି ଚଲା ବାଟଟିଏ, ଫୁଲ ଥାଉ କଣ୍ଟା ଥାଉ ଚାଲିବାକୁ ହୁଏ। ଚାଲୁ ଚାଲୁ କେବେ କିଏ ଦେଖା
ତ
ବହୁତ ବଢ଼ିଆ ଲାଗିଲା। କୃଷ୍ଣ ଅଛନ୍ତି ଆମ ସହିତ ପାରାଦୀପରୁ।
Good morning.
Good morning, ଜୟ ଜଗନ୍ନାଥ କେପି ଭାଇ।
ଜୟ ଜଗନ୍ନାଥ କୃଷ୍ଣ ଭାଇ, କେମିତି ଅଛନ୍ତି ଆପଣ? ଜଣେ ତ
ଗୁଡି ମ୍ୟାମକୁ ମତେ ଜୟ ଜଗନ୍ନାଥ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ଆପଣ ବଢ଼ିଆ କଣ୍ଠଶିଳ୍ପୀ, ଆପଣ ବି ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି ଏବଂ
ଧନ୍ୟବାଦ ଭାଇ।
କ'ଣ ପଚାରିବେ ଜଣେ କଣ୍ଠଶିଳ୍ପୀ ଆଉ ଜଣେ କଣ୍ଠଶିଳ୍ପୀଙ୍କୁ?
ହଁ, ନାଇଁ, ନିହାତି ପଚାରିବା କଥା। ମୁଁ ତ ବ୍ୟକ୍ତିଗତ ଭାବରେ ଡେଜି ମ୍ୟାମକୁ ଜାଣିଛି ଆଉ ବହୁତ ସୁନ୍ଦର କଣ୍ଠଶିଳ୍ପୀ ସେ। ଆଉ ଯାହା ହଉ ଆଜି ଲାଇଭରେ
ଯାହା ଭାଉଜ ଟିଭିରେ ଦେଖୁଥିବେ, ଡେଜି ମ୍ୟାଡ଼ାମକୁ ଜାଣିଥିବା କଥା ବି ସିଏ ବି ଶୁଣୁଥିବେ।
ନିଶ୍ଚିତ, କିଛି ଅସୁବିଧା ନାହିଁ। ହଁ, ଭାଉଜ ବି ଜାଣିଛନ୍ତି ତାଙ୍କୁ, ତେଣୁକରି ମତେ ଭାରି
ଆଚ୍ଛା, ଓକେ, ମିଶେଇ ଦେଇଛନ୍ତି ଆପଣ। ବଢ଼ିଆ, ଘଟଣା ଦୁର୍ଘଟଣାରେ ନ ଘଟୁ। କ'ଣ ପଚାରିବେ?
ନାଇଁ, ଆଜି ଭାରି ଖୁସି ଲାଗୁଛି ନ୍ୟୁଜ୍ 7 ଯାହା ହଉ ଲାଇଭରେ ଦେଖିକି। ଆଉ ଅନେକ ଗୀତ ତ ତାଙ୍କର ମୁଁ ଶୁଣିଛି, କିନ୍ତୁ ମତେ ଗୋଟେ ଗୀତଟେ ଭାରି ପସନ୍ଦ ଲାଗିଥିଲା। ଏଇ ନିକଟରେ ରିଲିଜ ହେଇଥିଲା ତାଙ୍କର ଗୋଟେ ସ୍ୟାଡ୍ ସଙ୍ଗ ଥିଲା, ପିନ୍ଧିଥିଲି ବୋଲି ତୋ ପାଇଁ ସିନ୍ଦୁର। ଅତି ଭଲ ସୁନ୍ଦର ଭାବେ ସେ ଗୀତ ଟିକେ ସେ ଗାଇଥିଲେ।
ମୋ ଆଲବମ୍ ଗୀତ
ଯଦି ତାକୁ ଟିକେ ଗାଇବେ ଖୁସି ହେବେ।
ଓକେ, ମନେ ଅଛି?
ଗାଇବା।
ତାହେଲେ ଗାଆନ୍ତୁ। କୃଷ୍ଣ ଗୀତ ଆପଣ ଜାଣିଛନ୍ତି ଏବଂ
ହଁ, ଜଣେ ଭଲ ସିଙ୍ଗର ବି, ଆଉ ମୁଁ ବହୁତ ଷ୍ଟେଜ୍ ବି ସେୟାର କରିଛି ତାଙ୍କ ସହିତ।
ଆଚ୍ଛା,
ଏକ ମିନିଟ୍। ପିନ୍ଧିଥିଲି ବୋଲି ତ ହାତରୁ ମୁଁ ସିନ୍ଦୁର, ପିନ୍ଧିଥିଲି ବୋଲି ତ ହାତରୁ ମୁଁ ସିନ୍ଦୁର, ଜଳୁଛି ନୀତି ତୋ ପାଇଁ ମୋର ଏ ଅନ୍ତର, ପିନ୍ଧିଥିଲି ବୋଲି ତ ହାତରୁ ମୁଁ ସିନ୍ଦୁର।
କ୍ୟା ବାତ ହେ, ସୁନ୍ଦର।
ଏଇଟା ଆପଣଙ୍କ ଓନ୍ ଆଲବମ୍ ଗୀତର ଏଇଟା ମଧ୍ୟ।
ଏଇଟା ଆପଣଙ୍କ ମ୍ୟୁଜିକ୍।
ଏଇଟା ଲେଖିଥିଲେ ଅଜୟ କୁମାର ସେଠୀ, ପ୍ରଯୋଜନା ଥିଲା ଆମର ରମାକାନ୍ତ ନାୟକଙ୍କର।
ତ କେବେ
ମୁଶିର ସାରଙ୍କ ସହିତ ମଧ୍ୟ ବହୁତ କାମ କରିଛନ୍ତି ଆପଣ।
ଆଜ୍ଞା, କାମ କରିଛି।
ସୋ କମ୍ ବ୍ୟାକ୍ କଲେ ଯେତେବେଳେ ସବୁ କିଛି ଠିକ୍ ଠାକ୍ ରହିଲା?
ନାଇଁ, କମ୍ ବ୍ୟାକ୍ କାହିଁକି, ଆମେ ଆଗ ଆରମ୍ଭ କରିବା। ଆମେ ବାସ୍ ଜାଣିଲେ କି ଆପଣ ମ୍ୟୁଜିକ୍ ଶିଖୁଛନ୍ତି। ମାନେ ଆଗ ତ ଷ୍ଟେଜ୍ ସେୟାର କରିଥିବେ, ତ ପ୍ରଥମ ଥର ଯେତେବେଳେ ଆପଣ ଷ୍ଟେଜ୍କୁ ଗଲେ ଗାଇବା ପାଇଁ, ତାର ଏକ୍ସପିରିଏନ୍ସଟା କେମିତି ଥିଲା? ନର୍ଭସ୍ ଥିଲେ, ଏକ୍ସାଇଟେଡ୍ ଥିଲେ, ଭୁଲ ହେଇଥିଲା, ଠିକ୍ ହେଇଥିଲା, କ'ଣ ହେଇଥିଲା ସେ ସମୟରେ?
ନା, ଆକ୍ଚୁଆଲି ଷ୍ଟେଜ୍ରେ ତ ନର୍ଭସ୍ ଲାଗେ ବେଳେବେଳେ।
କେତେ କେତେ ବୟସରେ ଆଗ ଷ୍ଟେଜ୍ ଚଢ଼ିଥିଲେ?
ମୁଁ 14 ବର୍ଷରେ ଷ୍ଟେଜ୍ ଶୁରୁ କରିଥିଲି।
ଚଢ଼ି ଯାଇଥିଲେ, ମାନେ ଶିଖୁ ଶିଖୁ ଷ୍ଟେଜ୍
ହଁ, 14 ବର୍ଷ। ହଁ, ସେତେବେଳେ ପ୍ରଥମେ ଯେତେବେଳେ 12 ବର୍ଷ ଶିଖୁଥିଲି, ତାପରେ ପ୍ରଥମ କ୍ୟାସେଟ୍ ମୋର ଆସିଥିଲା ଭଅଁର ଗୋପପୁରର ଅଡ଼ିଓ କ୍ୟାସେଟ୍।
ଅଡ଼ିଓ କ୍ୟାସେଟ୍ ଆସିଥିଲା ଆପଣଙ୍କର।
ସେଟା ପ୍ରଥମେ ଯେତେବେଳେ ଆସିଲା ମୁଁ ଖୁସି ହେଇଗଲି। ସେତେବେଳେ ପ୍ରବଚନ ପଣ୍ଡାଙ୍କ ଥିଲା, ଯାହା ଗୀତ ଆମର ସମସ୍ତେ ଜାଣିଛନ୍ତି, ଗୁଲ ଗୁଲ ଗୁଲଗୁଲା କିଏ ଖାଇବ ରସଗୋଲା, ତାଙ୍କରି ଗୀତ ଥିଲା। ତ ଖୁସି ଲାଗିଥିଲା ସେତେବେଳେ ବହୁତ ମୋତେ କି ପ୍ରଥମ କ୍ୟାସେଟ୍ଟା ଯେତେବେଳେ ଆସିଛି ମୁଁ ଗାଇବି ଯାଇ କ୍ୟାସେଟ୍ରେ। ତ ତାପରେ ବି ଧୀରେ ଧୀରେ ମୁଁ ଷ୍ଟେଜ୍ ବି ବହୁତ କାମ କରିଛି, ଓଡ଼ିଶାରେ ବହୁତ କାମ କରିଛି ଷ୍ଟେଜ୍ରେ, ବହୁତ ରହିଛି।
କିନ୍ତୁ ମନରେ ଅଫସୋସ କିଛି ରହିଗଲା? କଥା ହେବା ସେ ବିଷୟରେ।
ବାସ୍।
ବିଲକୁଲ, କଣ୍ଠଶିଳ୍ପୀ ମନସ୍ମିତା ଉର୍ଫ ଡେଜିଙ୍କ ସହିତ କଥାବାର୍ତ୍ତା ଜାରି ରହିଛି।
ଆଣ୍ଡ ମାହୋଲଟା ଏକଦମ ବଢ଼ିଆ ମ୍ୟୁଜିକାଲ ହେଇଛି। କଥା ହେବା ସହିତ ସୁନ୍ଦର ସୁନ୍ଦର ଗୀତର ଫରମାଇଶ ମଧ୍ୟ ଆପଣ କରୁଛନ୍ତି। ମନସ୍ମିତା, ତାପରେ କ୍ୟାସେଟ୍ ବାହାରିଗଲା, ତାପରେ ଅଫସୋସ କାହିଁକି ରହିଗଲା ଲାଇଫରେ? ଆପଣ ଏତେ ଷ୍ଟେଜ୍ ଚଢ଼ିଛନ୍ତି, ଗୀତ ଗାଇଛନ୍ତି, ପପୁ ପମ୍ପମ୍ଙ୍କ ସହିତ ଏବେ ବି ଗୋଟେ ଆପଣଙ୍କର ଗୀତ ଆସିଛି,
ଏବେ ଜଷ୍ଟ ରିଲିଜ୍ ହେବ, ଏଇ ୱେନେସଡେକୁ ରିଲିଜ୍ ହେବ ଗୀତଟା।
ତ ଅଫସୋସ କାହିଁ ରହିଗଲା?
ଯେହେତୁ 22 ବର୍ଷରେ ବାହାଘର ହେଇଗଲା, ବାହା ହେଇ ଫ୍ୟାମିଲି
ଅଫସୋସ ରହିଲା କ'ଣ?
ଜଲ୍ଦି
ଲାଇଫ ଆରମ୍ଭ କରିଦେଲେ, ସେଇଥିପାଇଁ ସଙ୍ଗୀତଠୁ ଦୂରେଇଗଲେ।
ଆଜ୍ଞା, ମ୍ୟାରେଜ୍ ପରେ ମୁଁ 2009ରେ ଡେଲି ସିଫ୍ଟ ହେଇଗଲି। ତାପରେ ଆମ ଓଡ଼ିଶାରୁ ବହୁତ ଦୂରକୁ ଚାଲିଗଲା ପରେ ଗୀତ ଚାଲିଥିଲା, ବଟ୍ ସେତିକି ସ୍କୋପ୍ ମିଳିନଥିଲା ସେଠି ମୋତେ ବହୁତ ଟାଇମ୍ ଲାଗିଥିଲା। କରୁଥିଲି ବଟ୍ ଶୋ କରିପାରିନଥିଲି, ଷ୍ଟେଜ୍ ଶୋ ହଉ ବା ଯେମିତି ଆମର ଏଠି ଆଲବମ୍ କ୍ୟାସେଟ୍ରେ ଗାଇବା, ସେସବୁ ସେଠି ନଥିଲା ମୋତେ। ତାପରେ କାଲକାଟା ଯେବେ ମୁଁ ଆସିଲି,
କାଲକାଟା କେବେ ସିଫ୍ଟ କଲେ?
କାଲକାଟା ମୁଁ 4 ଇୟର୍ସ ହେଇଗଲା ଆସିଲା ପରେ।
ଓକେ,
ତ ମୁଁ ଏଠି ପୁଣି ଭାବିଲି, ହଜବେଣ୍ଡ ମୋର ବହୁତ ସପୋର୍ଟ କରିଛନ୍ତି। ହଜବେଣ୍ଡ ନାଁ ହେଉଛି ବିବେକାନନ୍ଦ ସ୍ୱାଇଁ।
ସପୋର୍ଟଟା ଟିକେ ଲେଟ୍ ହେଇଗଲା ଭଳି ଲାଗୁଛି, ସେଇଥିପାଇଁ ସାର୍ ବହୁତ ଟ୍ୟୁସନ୍ ହଉଥିବେ, ତମ ଚକ୍କରରେ ସବୁ ଗଲା ମୋର।
ହଁ, ନାଇଁ, ଲେଟ୍ ତ ସେଥିପାଇଁ ସପୋର୍ଟ କରନ୍ତି।
ସାର୍ ବି ସେପଟେ ଟିଭି ପଛପଟେ ଦେଖିକି କହୁଥିବେ, ହଁ ହଁ, ମୁଁ ଟ୍ୟୁସନ୍ ହୁଏ।
ତ ତାପରେ ଲେଟ୍ ହେଲା ପରେ ସେଇଠୁ ମୁଁ ଭାବିଲି ପାଖକୁ ଆସିଲା ପରେ ମୁଁ ଏଠି କିଛି କାମ କରିକି ଯାଇପାରିବି। ତାପରେ ଫ୍ୟାମିଲି ଆଉ ମୋର ଗୋଟେ ଝିଅ 7 ବର୍ଷର, ସବୁ ପରେ ମୁଁ ସଙ୍ଗୀତକୁ ବହୁତ ଭଲ ପାଏ। ଏମିତି ବି ହେଇଛି ଟ୍ରେନ୍ ବି ଟିକେଟ୍ ମିଳେନି, ମୁଁ ଠିଆ ହେଇ ବି ପଳେଇ ଆସେ ଗାଇବା
ଯେହେତୁ
ଆଚ୍ଛା, ଯଦି ଏପଟୁ
ପାଇଁ।
ରେକର୍ଡ଼ିଂ କରିବାଟା,
କିଛି କଲ୍ ଥାଏ।
ହଁ, କଲ୍ ଯେତେବେଳେ ଥାଏ।
ଆଉ କୋଲକାତା ଯେହେତୁ ଆପଣଙ୍କୁ ଇଜି ହେଇଗଲା କି ଆପଣ ସକାଳେ ବସିକି ରେକର୍ଡ଼ିଂ ବି କରି ଯାଇପାରିବେ,
ଆଜ୍ଞା। ତ ଝିଅକୁ ନେଇକି ବି ସାଙ୍ଗରେ ଆସେ, ଯେହେତୁ ମୋ ଘର ଏଠି, ତ ତାକୁ ବି ନେଇକି ଆସେ, ଘରେ ଛାଡ଼େ, ପୁଣି କାମ କରେ, ପୁଣି ତାକୁ ନେଇକି ଚାଲେ, ଏମିତି କାମ।
କ୍ୟା ବାତ ହେ, ଇଏ ହେଉଛି ଗୋଟେ ସଙ୍ଗୀତ
ଆଜ୍ଞା
ସେଇଥିପାଇଁ ତ
କୁ ଭଲ ପାଉଥିବା ମଣିଷର
ଆଜ୍ଞା, ବହୁତ ଭଲ
ଜୀବନ ତ
ଭଲ ପାଇବା।
ପାଏ।
ଦୁର୍ଗା।
ଆଉ ଜୀବନରେ ଭାବୁଛି କିଛି ମାନେ ମୋ ଯେଉଁ କଳା ସମସ୍ତେ ଦେଖନ୍ତୁ, ଜାଣନ୍ତୁ, ସେଟା ଗୋଟେ ଯଦି କଳା ଅଛି ପାଖରେ। ହଜବେଣ୍ଡ ବି କହିଲେ କାହିଁ ଛାଡ଼ିବ।
ତ ମୁଁ କୋସିସ କରେ।
ଆପଣ ତ ଟିଚର ବି ଅଛନ୍ତି ଗୋଟେ ସ୍କୁଲ।
ଟିଚର ଏବେ ଆଉ ନାହିଁ, ଏବେ ଜଷ୍ଟ ଛାଡ଼ି ଦେଇଛି, ଯେହେତୁ ଫ୍ୟାମିଲି ଆଉ ପ୍ରଫେସନାଲ କାମ କଲା ପରେ ଟିଚର ଟାଇମ୍ ଦେଇପାରିବିନି।
ଟାଇମ୍ ହେବନି ନିଶ୍ଚୟ।
ଆଜ୍ଞା।
ଓକେ, ଯେହେତୁ ଦିଲ୍ଲୀ ଆଉ କୋଲକାତା କଥା ଉଠିଲାଣି, ଗୋଟେ ହିନ୍ଦୀ ଗୀତଟେ ଯୋଉ ରିକ୍ୱେଷ୍ଟ ଆସିଥିଲା, ସେ
ହୁଁ
ତୁ ନେଓ ରଙ୍ଗିଲେ, ତାହେଲେ ସେଥିରୁ
ଗୀତ ଟିକେ।
ହୁଁ ସିଓର ସିଓର ନେବ।
ଦି ଲାଇନ୍ ଟିକେ ହେଇଯାଉ।
ଓକେ। ସାଉଣ୍ଡଟା ଅଲଗା। तूने ओ रंगीले कैसा जादू किया, तूने ओ रंगीले कैसा जादू किया, पिया पिया बोले मत वाला जिया। तूने ओ रंगीले कैसा जादू किया, पिया पिया बोले मत वाला जिया। बाहों में छुपा के ये क्या किया, हो रे पिया हो, तूने ओ रंगीले कैसा जादू किया, पिया पिया बोले मत वाला जिया। पास बुला के गले से लगा के तूने तो बदल डाली दुनिया। मैं नजारे ने इशारे, रही ना वो कल वाली दुनिया। पास बुला के गले से लगा के तूने तो बदल डाली दुनिया। ने नजारे ने इशारे, रही ना वो कल वाली दुनिया। सपने दिखा के क्या किया, हो रे पिया हो, तूने ओ रंगीले कैसा जादू किया, पिया पिया बोले मत वाला जिया।
ଜବରଦସ୍ତ, ଜବରଦସ୍ତ।
ବହୁତ ବହୁତ ସୁନ୍ଦର ଥିଲା।
ଏମିତି କିଛି ଗୀତର ସିଲସିଲା ଜାରି ରହିବ ଆଗକୁ ମଧ୍ୟ।
ଆଜି ଆମ ସହିତ ଅଛନ୍ତି ମନସ୍ମିତା ସ୍ୱାଇଁ ଉର୍ଫ ଡେଜି।
ବିଲକୁଲ, କୋଲକାତାରୁ ଆସିଛନ୍ତି ଏବଂ ଗୀତ ଗାଉଛନ୍ତି, ଯାହାଙ୍କ ଗୀତ ଆପଣମାନେ ଢେର ଶୁଣିଛନ୍ତି।
ତାହେଲେ କୋଲକାତାର କ'ଣ ଫେମସ୍ ଗୀତ, ସେଇଟା ବି ତ ଆପଣ ଓଡ଼ିଆ ଗାଇଲେ, ହିନ୍ଦୀ ଗାଇଲେ, ବେଙ୍ଗଲୀ ବି ଗାଉଥିବେ
ବେଙ୍ଗଲୀ ବି ଗାଉଥିବେ।
ହଁ, ବେଙ୍ଗଲୀ ଏପର୍ଯ୍ୟନ୍ତ ତ ଶିଖିପାରିନି, ଜଷ୍ଟ ଟିକେ ଜାଣିଛି, ଏମିତି ଗାଇ ଶୁଣିକି ଗାଇଦିଏ ମୁଁ।
ନିଶ୍ଚୟ। ମୁଁ କୋଲକାତା ରସଗୋଲା
ଆଚ୍ଛା,
କ'ଣ ଶୁଣିକି ଗାଇଲେ? ଆମକୁ ଟିକେ ଶୁଣଉନାହାନ୍ତି।
ସିଓର ଗାଇବା ନିଶ୍ଚିନ୍ତ ଭାବେ।
ଓକେ।
ଚିରଦିନ ଯିବା। ହୁଁ,
ସୋ ଗୀତ ସଂଖ୍ୟା ତ ବଢ଼ିଛି ଏବଂ ଗୀତର ଭଲ ପାଇବା ମଧ୍ୟ ବଢ଼ିଛି ବର୍ତ୍ତମାନ ୟୁଟ୍ୟୁବ୍ ପ୍ଲାଟଫର୍ମ ଆସିଲା ପରେ। ଏମିତି ବି ବହୁତ ଜଣ କଣ୍ଠଶିଳ୍ପୀ ଭାରତର ବିଭିନ୍ନ ପ୍ରାନ୍ତରେ ଅଛନ୍ତି। ଯଦି ଆପଣ ଓଡ଼ିଆ ଏବଂ ଆମର ଏଇ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଚାହୁଁଛନ୍ତି, କାର୍ଯ୍ୟକ୍ରମର ଶେଷ ଆଡ଼କୁ ହ୍ୱାଟ୍ସଆପ୍ ନମ୍ବର ଦେଉଛୁ, ସେଇଥିରେ ଆପଣ ଯୋଗାଯୋଗ କରିପାରିବେ।
ମୁଁ ଗୀତ ପାଉନି।
ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ମଧ୍ୟ ଆପଣମାନେ ଜଣାଇ ପାରିବେ RJVJKPରେ, କିମ୍ବା ମୋ ଫେସବୁକ୍ ID RJKPରେ ମଧ୍ୟ ଆପଣମାନେ ଜଣାଇ ପାରିବେ। ଏଗୁଡ଼ିକ ସେୟାର କରନ୍ତୁ, ତାହେଲେ ଅନେକ ଆର୍ଟିଷ୍ଟ ମାନେ ଏ କାର୍ଯ୍ୟକ୍ରମରେ ସାମିଲ ହେଇପାରିବେ। ସେ ଆପଣଙ୍କ କେହି ଜଣେ ନିଜର ଥିବେ।
ସବୁଠୁ ବଡ଼ କଥା ହେଲା, ଆପଣଙ୍କର ଯେତେବେଳେ ବି ଲାଗୁଛି କି ଏବେ ତ ଟିକେ ଘର ଜଞ୍ଜାଳ ଭିତରେ ଫସିଗଲେଣି, ଆଉ କ'ଣ ପୁଣି ବ୍ୟାକ୍ କରିପାରିବି, ବିଲକୁଲ ବ୍ୟାକ୍ କରିପାରିବେ। ଆପଣଙ୍କର ସେଇ ସାଧନା ଚେଷ୍ଟା ଜାରି ରହିଛି ଯଦି, ଆପଣ ଯେତେବେଳେ ଚାହିଁବେ ସେତେବେଳେ ଷ୍ଟାର୍ଟ କରିପାରିବେ।
ବିଲକୁଲ,
You know, ଜବ ଆଙ୍ଖ ଖୋଲୋ ତବ ସਵੇରା।
ତାହେଲେ ଶୁଣିବା।
କ'ଣ ମ୍ୟାଡ଼ାମ୍ ଶୁଣିବେ? କୋଉ ଗୀତ ଶୁଣିବେ ମ୍ୟାଡ଼ାମ୍?
ଚିରଦିନୀ ତୁମି ଯେ আমার।
ଓ
ବିଲକୁଲ, ଏଇଟା ହଜବେଣ୍ଡକୁ ଡେଡିକେଟ୍ କରିଦେବା ତାହେଲେ।
ନା, ମତେ ଡେଡିକେଟ୍।
ସିଓର।
ବହୁତ ବହୁତ ସୁନ୍ଦର।
ଲଭଲି, ଲଭଲି। ବାବୁ ଭାଇ ଆଣ୍ଡ ମିଟୁ ଭାଇକୁ ଆପଣଙ୍କୁ ବି ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଲାଗିଲା ଏ ପ୍ୟାକେଜଟି, ପୁରା ବହୁତ ସୁନ୍ଦର ଲାଗିଲା।
Thank you.
ତେବେ ବର୍ତ୍ତମାନ ବହୁତ ଗୁଡ଼ିଏ ଗୀତ ହେଉଛି ଏବଂ ଆଗାମୀ ଦିନରେ ମଧ୍ୟ ଅନେକ କିଛି ଗୀତ ଆସିଛି। ଗୀତ ଯେଉଁଭଳି ଆଗରେ ହେଉଥିଲା, ଏବେ ଫର୍ମାଟ୍ ପୁରାପୁରି ବଦଳି ଯାଇଛି।
ଆଜ୍ଞା।
ସୋ ଏଇଟା ଇଜି ହେଉଛି?
ଏ ନା, ଏବେ ଏଇ ଦୌଡ଼ ଭିତରେ ଆପଣ ଭାବୁଛନ୍ତି ତ ଦୌଡ଼ି ପାରିବିନି, ସମୟ ବହୁତ ପଳେଇଲାଣି ଆଗକୁ?
ନାଇଁ, ସେଟା ତ କେବେ ଭାବିନି, କାରଣ ମୁଁ ଏଟା ସବୁବେଳେ ଭାବେ ଯେ କି ଆମେ ପରିଶ୍ରମ କରିଚାଲିବା ତ ତାହେଲେ କେତେ ବି ଆଡ଼ଭାନ୍ସ ହଉ, ସବୁ ଗୀତ ଅଲଗା ଅଲଗା ହଉ, ଆମେ ଚେଷ୍ଟା କରିବା। ଚେଷ୍ଟା କଲା ପରେ ସବୁ କିଛି ମିଳେ, ଏଟା ମୁଁ କରିଚାଲିଛି।
ବିଲକୁଲ। ତେବେ ଆପଣ ବହୁତ ଗୁଡ଼ିଏ ଆଗରୁ ମଧ୍ୟ ଟେଲିଭିଜନରେ କିଛି ରିଆଲିଟି ଶୋରେ ମଧ୍ୟ ପାର୍ଟିସିପେଟ୍ କରିଥିଲେ ଏବଂ
ହଁ, ETVର ରାଗ ଅନୁରାଗରେ ସେତେବେଳେ।
ସେଠି ମଧ୍ୟ ପାର୍ଟିସିପେଟ୍ କରିଥିଲେ।
ସେଠି ବି ୱିନ୍ କରିଥିଲେ
ଆଜ୍ଞା
ମାନେ ସେଟା ବାହାଘର ପୂର୍ବରୁ
ଟ୍ରଫି।
ଆଜ୍ଞା ଆଜ୍ଞା, ବାହାଘର 2007।
2007ରେ ବାହାଘର ପୂର୍ବରୁ ସେଗୁଡ଼ିକ ହେଇଥିଲା।
ଆଜ୍ଞା।
ବାହାଘର ପରେ ସେଠି ବି ଦିଲ୍ଲୀରେ ରହି ଆପଣ ହିନ୍ଦୀ ଗୀତ ସହିତ ମଧ୍ୟ ଯୋଡ଼ି ହେଇପାରିଥାନ୍ତେ ବା ହିନ୍ଦୀ ମ୍ୟୁଜିକ୍ ସହିତ ମଧ୍ୟ ଯୋଡ଼ି ହେଇପାରିଥାନ୍ତେ।
ଯେହେତୁ ଷ୍ଟେଜ ପ୍ରୋଗ୍ରାମ୍ସ ବି ସେଇଠି ହଉଥିଲା, ଆପଣ ସେଇଠି।
ନା, ସେତେବେଳେ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଥିଲି ସେଠି ଜଗନ୍ନାଥ ମନ୍ଦିର, ମୁଁ ସେଠି ଭଜନ ଗାଏ। ତାପରେ ମୋର ଝିଅ ଯେତେବେଳେ ହେଲା ତ କିଛି ଦିନ ତ ସେସବୁ ବନ୍ଦ ରହିବା ପାଇଁ ପଡ଼ିଲା।
ଓକେ,
ତ ଝିଅର କେତେ ଇଣ୍ଟରେଷ୍ଟ ଅଛି ଗୀତ ପ୍ରତି?
ବିଲକୁଲ ନାହିଁ, ଡ୍ୟାନ୍ସ ୱେଷ୍ଟର୍ଣ୍ଣ।
ଆପଣ ବି ତ ଡ୍ୟାନ୍ସ କରନ୍ତି?
ହଁ, ଜଷ୍ଟ ଜାଣିଛି, ପର ତାର ମ୍ୟୁଜିକ୍ ପ୍ରତି ଏତେ ଇଣ୍ଟରେଷ୍ଟ ନାହିଁ, ଡ୍ୟାନ୍ସ ବହୁତ।
ହଁ,
ମାନେ ସେ ଗାଇବ ନାହାନ୍ତି ବୋଲି ତାକୁ ଆପଣ ବାଡ଼ଉଥିବେ ତାହେଲେ।
କେବେ ବାଡ଼ାଏନି।
ଭଲ ନା, ମା ଗାଇବେ, ଝିଅ ଡ୍ୟାନ୍ସ କରିବେ, ତ ଏ ଗୋଟେ ଭଲ କମ୍ବୋ ଆପଣଙ୍କ ପାଖରେ ହେଇଗଲା।
ସେ କୁହନ୍ତି ଯେ କି ହଁ, ଏଟା ଖୁସି ଲାଗେ ମୋ ପାଇଁ, ସବୁବେଳେ ସେ ପ୍ରେ କରେ ମୋ ଝିଅ।
ଓକେ, ଆଣ୍ଡ ଏଟା ଲଭ୍ ମ୍ୟାରେଜ୍ ଥିଲା ବୋଧେ?
ଟିକେ ଟିକେ।
ହଁ,
ଟିକେ ଟିକେ ନା ପୁରା ପୁରା?
ଲଭ୍ ଆରେଞ୍ଜ କମ୍ ଲଭ୍ ଥିଲା।
ଆଚ୍ଛା, ମାନେ କୋଉ କ୍ଲାସରେ ଆପଣଙ୍କୁ ସେ ପଠେଇଥିଲେ?
ସେମିତି କିଛି ନାହିଁ, ଜଷ୍ଟ ମୁଁ ଯେତେବେଳେ ଟିଭି ଶୋ କରୁଥିଲି, ମିନି ସୁପରଷ୍ଟାର ଯେତେବେଳେ ଥିଲା, ମୋ ପିଲାମାନଙ୍କୁ ନେଇ ମୁଁ ଯେତେବେଳେ ମୁଁ ଯାଉଥିଲି, ସେ ଦେଖିଥିଲେ ଥରେ ଡେଲିରେ ଥିଲାବେଳେ, ଜଷ୍ଟ ଆରେଞ୍ଜ ହେଇଛି।
ମାନେ ସେ ଦେଖିଥିଲେ, ଆରେଞ୍ଜ ହେଇଗଲା?
ମାନେ ତାଙ୍କ ଆଡୁ ଲଭ୍ ଥିଲା, ତାପରେ ସେ ଆରେଞ୍ଜ କରେଇଲେ।
ଦେଖିକି।
ଆଚ୍ଛା, ମାନେ ସେତେବେଳେ ତ ମୋବାଇଲ ଯୁଗ ନଥିଲା ବା
ନାଇଁ, ମୋବାଇଲ ନଥିଲା, ଚିଠି ଥିଲା।
ଚିଠି ଫିଠି, ମାନେ କେତେଟା ଚିଠି ପରେ ଆପଣ ତାଙ୍କୁ ରିପ୍ଲାଏ ଦେଲେ?
ଚିଠି ଚିଠି।
ବାସ୍, ମୋବାଇଲ ଥିଲା, ଜଷ୍ଟ ଛୋଟ ମୋବାଇଲ ଯେଉଁ ଥିଲା, ସେଇଥିରେ କଥାବାର୍ତ୍ତା ଥିଲୁ, କିନ୍ତୁ କେବେ।
ଆଜ୍ଞା ଆଜ୍ଞା। କେତେଟା ଚିଠି ପରେ ଆପଣ ତାଙ୍କୁ ରିପ୍ଲାଏ ଦେଲେ ୟେସ୍ ବୋଲି? କେତେ କଷ୍ଟ କରିବାକୁ ପଡ଼ିଥିଲା ଭାଇଙ୍କୁ?
2 ଇୟର୍ସ।
2 ଇୟର୍ସ। ଭାଇ କହୁଥିବେ କି କାହିଁ ସେ 2 ବର୍ଷ ବି କୋଉଠି ଦୌଡୁଛି।
ପରେ ଆରେଞ୍ଜ ହେଇଥିଲା, ଘରେ କହିଲେ, ପ୍ରସ୍ତାବ ପଡ଼ି ମ୍ୟାରେଜ ହେଇଥିଲା ମୋର, ଏମିତି ଥିଲା।
ଆଚ୍ଛା,
କିନ୍ତୁ ମୁଁ କେବେ ଦେଖିନଥିଲି ତାଙ୍କୁ, ଆମର ନିର୍ବନ୍ଧ ସରିଲା ପରେ ତାଙ୍କୁ ମୁଁ ଦେଖିଥିଲି।
क्या बात है।
ଚାଲ, ଇଏ ଅଲଗା ପ୍ରକାର ପ୍ରେମ, ସିର୍ଫ ତୁମ ଟାଇପର ପ୍ରେମ।
ଆଜ୍ଞା ଆଜ୍ଞା।
ବିଲକୁଲ। ଆମ ସହିତ ଆଜି ଅଛନ୍ତି ମନସ୍ମିତା ସ୍ୱାଇଁ ଉର୍ଫ ଡେଜି ଆମ ସହିତ ଅଛନ୍ତି, ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି।
ସ୍ୱାଇଁ। ଆଚ୍ଛା, ଏତେ ଗୀତ ଭିତରୁ ଆପଣଙ୍କର ଏମିତି କିଛି ଫେଭରେଟ ଗୀତ ଯୋଉଟା ଗାଇବେ?
ହଁ, ମୁଁ ଆକ୍ଚୁଆଲି ହିନ୍ଦୀ ଲତାଜୀଙ୍କୁ,
ବହୁତ ବହୁତ
ବହୁତ ଫଲୋ କରନ୍ତି?
ଲତା ମାଆଙ୍କୁ ମୁଁ, ହଁ, ମୋ ଆଦର୍ଶ ମାନେ, ଆଉ ତାଙ୍କ ଗୀତ ଯେଉଁ ଶୁଣିଲେ ଗୋଟେ ଅଲଗା ଫିଲିଙ୍ଗସ୍ ଆସେ, ସେଟା ମୋତେ ଆକ୍ଚୁଆଲି ମୁଁ ସବୁବେଳେ ସ୍ୟାଡ଼୍ ସଙ୍ଗ୍ ଗାଇବା ପାଇଁ ପସନ୍ଦ କରେ।
ଫଲୋ କରନ୍ତି।
କ'ଣ ତା ଭିତରେ, ହଁ, ମୋତେ ଭଲ ଲାଗେ।
କାହିଁକି?
ସମସ୍ତେ ପଚାରନ୍ତି ସ୍ୟାଡ଼୍ ସଙ୍ଗ୍ କାହିଁକି, ସ୍ୟାଡ଼୍ ନାହିଁ ତ ଆଇଟମ୍ ନାଇଁ, ଭଲ ଲାଗେ ମୋତେ, ତା ଦେହରେ ଫିଲିଙ୍ଗସ୍ ଅଲଗା ଟାଇପ୍ର ଆସେ ଯେ କି ସେଟା ହାର୍ଟରୁ ବାହାରେ ଗାଇବା, ସେଟା ମୋତେ ବହୁତ ପସନ୍ଦ ଲାଗେ।
ଆପଣ ତ ସେମିତି ସ୍ୟାଡ୍ ନୁହନ୍ତି।
ଆପଣ କୋଲକାତାର ରୁଫ ଷ୍ଟେଜ ପରଫର୍ମରରେ ମଧ୍ୟ ସେଠି ମଧ୍ୟ ପରଫର୍ମାନ୍ସ ଦେଇଛନ୍ତି ବହୁତ ସାରା।
ଆଜ୍ଞା, ରୁଫ୍ ଷ୍ଟେଜ୍, ହଁ ଆଜ୍ଞା। ପ୍ରଦୀପ ମହାପାତ୍ର, ତାଙ୍କ ରୁଫ୍ ଷ୍ଟେଜ୍ ଗ୍ରୁପ୍ରେ ବି ଅଛି, କାମ ବି କରୁଛି ଏବେ ବି।
ଏବେ ଆଉ କିଛି ଗ୍ରୁପ ସହିତ ଆସୋସିଏଟ୍ ଅଛନ୍ତି ନା ସେଇ?
ଆଜ୍ଞା, ସେଠି ପିକେ ମ୍ୟୁଜିକାଲ ଗୋଟେ ଗ୍ରୁପ୍ ଅଛି, ସେଠି ବି ଅଛି। ଆଉ ଓଡ଼ିଶା ଏବେ ତ ଆସି କାମ କରିବି, ଜଷ୍ଟ କଥା।
ତ ଏଇ ଯୋଉ ଲକଡାଉନ ସମୟରେ ଯେହେତୁ ପାଖାପାଖି 2 ବର୍ଷ ହେଲାଣି ଷ୍ଟୁଡିଓ କାମ ନାହିଁ, ଆପଣଙ୍କ ଯିବା ଆସିବା ବି ନାହିଁ, ତ ସେଇ ସମୟରେ କେମିତି କ'ଣ ଗୀତକୁ
ଆଜ୍ଞା।
ଗାଁରେ ବଢିଆ ସମୟ ବିତିଥିଲା।
ଗାଁରେ?
ନା, ମାନେ ଲକଡାଉନରେ କ'ଣ, ଯେତେବେଳେ ମୁଁ ଆସେ ଏଠି କାମ କରିବା ପାଇଁ, ତ ଏଠି ଲକଡାଉନ ହେଲା ପରେ ରହିଯାଏ, 2-3 ମାସ ଥରେ ପୁରା ରହିଯାଇଥିଲି।
ଆଚ୍ଛା,
ଆଚ୍ଛା।
ତାପରେ କାମ ବନ୍ଦ ସବୁ ହେଇଯାଇଥିଲା। ଆଉ ସେତେବେଳେ 4ଟା ପ୍ରୋଜେକ୍ଟ ଥିଲା, 2ଟା ମୋ ପ୍ରୋଜେକ୍ଟ ହେଇପାରିଥିଲା। ସେ ଗୋଟେ ଥିଲା ଆମର ସାଇବାବାଙ୍କ ଭଜନ, ଶ୍ରୀଚରଣ ମହାନ୍ତିଙ୍କ ସହିତ ଗାଇଥିଲି, ଭାଇଙ୍କ ସହିତ।
ହୁଁ ହୁଁ
ଗାଁ ଲୋକ ନା ଶ୍ରୀଚରଣ ଭାଇ ତ ଆପଣ ଗାଁ ଲୋକ, ଜଗତସିଂହପୁର ଲୋକ, ଆଉ କ'ଣ।
ଆଜ୍ଞା, ହଁ, ବହୁତ ଭଲ ଲୋକ ବି ଜଣେ, ମାନେ ବହୁତ କିଛି ବି ଶିଖିଛି ତାଙ୍କଠାରୁ ମୁଁ।
ଏଟା ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ବି ରିଲିଜ ହେଇଛି ସେ ଗୀତଟି, ସାଇ ଭଜନଟି ବୋଧେ।
ହଁ ଆଜ୍ଞା, ସେଟା ଗାଇଥିଲି। ଆଉ ଗୋଟେ ପ୍ରତାପ କୁମାର ଜେନା, ତାଙ୍କର ଗୋଟେ ଗୀତ ମୁଁ ଗାଇଥିଲି। ଏମିତି ପୁରା 3 ମାସ ରହିଯାଇଥିଲି। ତାପରେ ପୁଣି ଗଲି, ପୁଣି ଆସିଲି, ଏଇ ଟାଇପ୍ର ଚାଲିଛି। ଆଉ କାଲକାଟାରୁ ଓଡ଼ିଶା, ଓଡ଼ିଶାରୁ କାଲକାଟା, ଏଇ ଟାଇପ୍ର ମୋର ଚାଲିଛି।
ଏମିତି ଚାଲିଛି, ଯୋଉଠି ଯାଉଛନ୍ତି ସେଇଠି ରହିଯାଉଛନ୍ତି।
ଆଉ
ଆଚ୍ଛା, ତାହେଲେ ବର୍ତ୍ତମାନ କ'ଣ ଶୁଣେଇବେ ଆମ ଦର୍ଶକ?
ଲତାଜୀଙ୍କ ଗୀତ ମୋର ଫେଭରେଟ୍ ସଙ୍ଗ ଗାଇବି
ଓକେ
ଓକେ।
ମୁଁ, ସବୁଥିରେ ଏଟା ଗାଏ, ୱାଦା ନା ତୋଡ଼ ଗୀତଟା।
ଓକେ।
G minor.
କି ହେଲା? ଆସିନି। Keyboard.
ବହୁତ ବହୁତ ସୁନ୍ଦର।
ମହମ୍ମଦ ଭାଇ ଅଛନ୍ତି ଆମ ସହିତ ନମସ୍କାର।
କଟକରୁ।
ହଁ, ନମସ୍କାର କେପି, ସାଙ୍ଗରେ କିଏ ଗୁଡି?
ଆଜ୍ଞା।
ଆଉ କିଏ ରହିବ?
ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶାରଦୀୟ ଅଭିନନ୍ଦନ।
ମୁଶିର ଭାଇ, ମୁଶିର ଭାଇ, କେମିତି ଅଛନ୍ତି ଆପଣ?
ହଁ, very fine.
Very fine and thank you very much. ନୂଆ ନୂଆ
ଭଲ କଳାକାରଟିକୁ ଆପଣମାନେ ସୁଯୋଗ ଦେଇଛନ୍ତି, ପ୍ଲାଟଫର୍ମ ଦେଇଛନ୍ତି।
ସେଇଟା ଆମ ଆଗରୁ ଆପଣ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ।
ନା, ମୁଁ ଜାଣିଛି ସେ she is having a very deep knowledge music. ହଁ, ଆଉ ସେ ଜଣେ ସିଙ୍ଗର ହେବା ସତ୍ତ୍ୱେ ସେ ବି ଟିଚିଂ ବି କରୁଛନ୍ତି ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ। ବହୁତ ଭଲ, ବହୁତ ଭଲ ଟ୍ୟାଲେଣ୍ଟେଡ ସିଙ୍ଗର। ଆଉ ମୁଁ ଚାହିଁବି ଆଉ ଗୋଟେ ହିନ୍ଦୀ, ଏ ଗୀତ ବହୁତ ହି ଭଲ ଲାଗିଲା, ଆଉ ଗୋଟେ ହିନ୍ଦୀ ଗୀତ ଯଦି ସମ୍ଭବ ହୁଏ, ଏକ ପ୍ୟାର କା ନଗମା ହେ।
ବିଲକୁଲ। କଣ କହିବେ ଆପଣ? କହୁନାହାନ୍ତି ମୁଶିର ଭାଇ।
ହଁ, ସାର୍ ଜଣେ ବହୁତ ଭଲ ଗୁରୁ ଆଉ ମୋତେ ବି ବହୁତ ଚାନ୍ସ ଦେଇଛନ୍ତି। ପ୍ରଥମେ ଯେତେବେଳେ ଷ୍ଟୁଡ଼ିଓରେ ଗାଉଥିଲି, ମୁଁ ସାର୍ଙ୍କ ବହୁତ କାମ ବି କରିଛି ଆଉ ମୋ କଳାକୁ ଚିହ୍ନିକି ମୋତେ ବି ବହୁତ ହେଲ୍ପ କରିଛନ୍ତି ସାର୍। ବହୁତ ବହୁତ ଧନ୍ୟବାଦ ସାର୍।
ସାର୍ଙ୍କର ଫରମାଇଶ ତାହେଲେ ପୁରା ହବ ତ?
ନିଶ୍ଚିନ୍ତ ହବ।
ମୁଶିର ଭାଇ, thank you very much, phone କଲେ, ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ସୁସ୍ଥ ଥାନ୍ତୁ। ଆଉ ମୁଁ ଟିକେ ଗୀତ ଗାଇବା ପାଇଁ ଇଚ୍ଛା ରଖୁଛି, କେବେ ସୁଯୋଗ ଦେବେ?
ଚାଲନ୍ତୁ, ଆପଣ ଗୀତ ଶୁଣନ୍ତୁ।
ଆଜ୍ଞା।
ମୋ କଥାଟା ଏତେ ପିତା ଲାଗିଲା, ସେପଟେ କହିଲେ ଗୀତ ଶୁଣିବ।
कुछ पाकर खोना है, कुछ खो कर पाना है, जीवन का मतलब तो आना और जाना है, दो पल के जीवन से एक उम्र चुरानी है, जिंदगी और कुछ भी नहीं, तेरी मेरी कहानी है, एक प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी।
क्या बात है, क्या बात है! जिंदगी और कुछ भी नहीं, तेरी मेरी कहानी है। ଡିଜେ ମ୍ୟାଡ଼ାମ, ପିଲାବେଳେ ଦୁଷ୍ଟାମି କରୁଥିଲେ?
ବଡ଼ ଥିଲେ।
ଦୁଷ୍ଟାମି ତ ନୁହଁ, ରାଗିଥିଲି ବହୁତ।
ରାଗି?
ଏବେ ବି ରାଗି?
ହଁ, ଟିକେ ବହୁତ ଶାନ୍ତ, ଟିକେ ବହୁତ ରାଗିଯାଏ ଅଚାନକ।
ଆଚ୍ଛା, ରାଗଟା କାହା ଉପରେ ଭାବେ? ପ୍ରଥମେ ସାରଙ୍କ ଉପରେ, ତାପରେ ବେବି ଉପରେ?
ପ୍ରଥମେ ସାରଙ୍କ ଉପରେ ବେଶୀ ବାହାରେ।
ଆଚ୍ଛା, ଝିଅର ନାଁ କଣ ଦେଇଛନ୍ତି?
ପ୍ରାଚୀ।
ପ୍ରାଚୀ।
ଆଜ୍ଞା।
ସାରଙ୍କ ନାଁ?
ସାର୍ ନା ସାର୍ ମ୍ୟାଡାମ ଦେବେ ନା କଣ?
ବିବେକାନନ୍ଦ ସ୍ୱାଇଁ। ସାର୍ ଖୁସିରେ ପ୍ରିୟା ଡାକନ୍ତି ମୋତେ ତ ତାଙ୍କ ଆଜ୍ଞା।
ପ୍ରିୟା?
ଆଚ୍ଛା,
ତ ସେ କଣ ଓ ପ୍ରିୟା ପ୍ରିୟା ଡାକନ୍ତି
ମାନେ ଆପଣ ରାଗି ଯାଇଥିଲେ, ସାର୍ କୋଉ ଗୀତ ଗାଇକି ମନାନ୍ତି ଆପଣଙ୍କୁ?
ନା ସେମିତି କେବେ ହେଇନି?
ମୋ ପ୍ରିୟା ଠାରୁ କି ଅଧିକ ସୁନ୍ଦର ଏ ଗୀତ ଗାଆନ୍ତି। ମୁଁ ଯେତେବେଳେ ରାଗେ ଗାଇଲେ ମୋତେ ବି ରାଗ ଲାଗେ, ରାଗ ଲାଗେ।
ଆହୁରି ବେଶୀ ରାଗ ଲାଗେ? କାହିଁକି, ସେ ତାଙ୍କୁ ସୁର ତାଳ ଲାଗେନି ବୋଲି ନା କଣ?
ହଁ, ନାଇଁ, ମୋତେ ଟିକେ ରାଗିଲେ ଆଉ ସେ ଚିଡ଼େଇଲେ ଭଲ ଲାଗେନି।
ଆଚ୍ଛା, ମାନେ ଦିନ ଭିତରେ 24 ଘଣ୍ଟା।
ଆଉ ସେ ଟାଇମ୍ରେ ଟିକେ ଅଲଗା ବି ମୁଁ ଚ୍ୟାନେଲ ସାମ୍ନାରେ କହିବାକୁ ଚାହୁଁନି, କପ୍ ଟିକେ ଭାଙ୍ଗିଦିଏ।
କେତେଟା କପ୍ ଏମିତି ଭଙ୍ଗା ସରିଛି?
ବହୁତ ଭାଙ୍ଗିଛି। ଯେତେବେଳେ ରାଗେ ସେ କପ୍ ଲୁଚେଇ ଦିଅନ୍ତି।
ଓକେ।
ତାହେଲେ ତାଙ୍କୁ ଆପଣଙ୍କର କୋଉ ଗୀତଟା ଭଲ ଲାଗେ, ମାନେ ବା ଏମିତି କୁହନ୍ତି?
ସେ ସବୁବେଳେ ସ୍ଲୋ ଗୀତ, କାମଧାମ ଗୀତ ପସନ୍ଦ କରନ୍ତିନି, ଯୋଉଟା ପ୍ଲେନ୍ ଗୀତ ପସନ୍ଦ କରନ୍ତି ବେଶୀ।
ଓକେ,
ତାହେଲେ ଏବେ ଲାଷ୍ଟକୁ କଣ ଶୁଣେଇବେ?
ଗୋଟେ ଲାଷ୍ଟ ଗୀତ ମୁଁ ଏବେ ରିଲିଜ୍ ହବ ଆମର ଫେସବୁକ୍
ଫେସବୁକ୍ ନାୟିକା।
ଫେସବୁକ୍ ନାୟିକା।
ନାୟିକା, ପପୁ ପମ୍ପମ୍ ସାର୍ଙ୍କ ସହିତ ମୁଁ ଗାଇଛି।
ବିଲକୁଲ।
ଜଷ୍ଟ ଟିକେ ଗାଇକି ଶୁଣେଇଦେବି, ଟାଇମ୍ ତ ସରି ଆସିଲାଣି
ଆଜ୍ଞା।
ହଁ, ନିଶ୍ଚୟ।
ଯେହେତୁ। ଏଇଟା ଆମର ଲେଖିଥିଲେ ସେଇ ଅଜୟ କୁମାର ସେଠୀ, ଆମର ପ୍ରଯୋଜନା ରମାକାନ୍ତ ନାୟକ, ପୁରୀର ପ୍ରଡ୍ୟୁସର ସେ। ଏ ଗୀତ ଗୌତମ ଦା ମ୍ୟୁଜିକ୍ ଦେଲା।
ଯେବେ ତୋର ସେ ମୋବାଇଲଟା ହେଲାନି ଫାଙ୍କା, ଖୋଜି ବୁଲିଲୁ ତୋରେ ମଣି ନୂଆ ନାୟିକା। ଯେବେ ତୋର ସେ ମୋବାଇଲଟା ହେଲାନି ଫାଙ୍କା, ଖୋଜି ବୁଲିଲୁ ତୋରେ ମଣି ନୂଆ ନାୟିକା। ତୁ ସବୁବେଳେ ବିଜି ରହିଲୁ, ମତେ ହରଦମ ଟେନସନ ଦେଲୁ, ସେଥିପାଇଁ ମୁଁ ବାଛି ନେଲି ରେ ନୂଆ ତରିକା, ନୂଆ ତରିକା, ନୂଆ ତରିକା। ମୁଁ ପରା ତ ସେଇ ଫେସବୁକ୍ ନାୟିକା, ମୁଁ ପରା ତ ସେଇ ଫେସବୁକ୍ ନାୟିକା। ତୋତେ ମନ ଦେଇ ଦିଲ ମୋର ପଡ଼ିଛି ଫିକା, ବୁଡ଼ିବା ଆଗରୁ ମୁଁ ଯେ ପାଇଲି ରକ୍ଷା। ତୋତେ ମନ ଦେଇ ଦିଲ ମୋର ପଡ଼ିଛି ଫିକା, ବୁଡ଼ିବା ଆଗରୁ ମୁଁ ଯେ ପାଇଲି ରକ୍ଷା। ତୁ ପରା ପବନ ଟୋକା, ପବନକୁ ମାରୁ ଟେକା, ତୁ ପରା ପବନ ଟୋକା, ପବନକୁ ମାରୁ ଟେକା। ଆଉ କୋଉ ଫେସ୍ ଦେଖି ହୁକୁ ତୁ ପକା, ହୁକୁ ତୁ ପକା, ହୁକୁ ତୁ ପକା। ମୁଁ ପରା ତ ସେଇ ଫେସବୁକ୍ ନାୟିକା, ହେ ମୁଁ ପରା ତ ସେଇ ଫେସବୁକ୍ ନାୟିକା।
ବହୁତ ବହୁତ ସୁନ୍ଦର।
क्या बात है! ଆପଣ ଏମିତି ଫେସବୁକ୍ ନାୟିକା ହେଇଥାନ୍ତୁ, ଇନଷ୍ଟାରେ ବି ନାୟିକା ହୁଅନ୍ତୁ।
Thank you so much.
ପୁଣି ବ୍ୟାକ୍ କରନ୍ତୁ ଏମିତି ଆହୁରି ବହୁତ ଭଲ ଭଲ ଗୀତ ସହିତ। Thank you so much, ଆସିଲେ ବହୁତ ବଢ଼ିଆ ଲାଗିଲା।
ମୋତେ ବି ବହୁତ ବହୁତ ଧନ୍ୟବାଦ ମୁଁ ଦେବି ନ୍ୟୁଜ୍ 7 ଚ୍ୟାନେଲକୁ, କ୍ୟୁଁକି ପ୍ରତିଭା, ଭଲ ଭଲ ପ୍ରତିଭା ଟ୍ୟାଲେଣ୍ଟକୁ ଦେଖାଉଛନ୍ତି ବ୍ରେକଫାଷ୍ଟ ଓଡ଼ିଶାକୁ। और ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ କି ଆମକୁ ସୁଯୋଗ ଏଠି ଦେଇଥିବାରୁ, ଲୋକଙ୍କ ଆଗରେ ଆମର କଳା ଆମେ ପ୍ରଦର୍ଶନ କରିପାରୁଛୁ, ସେଟା ବହୁତ ଖୁସି ଲାଗୁଛି।
Thank you very much Daisy madam.
Thank you, thank
ଆପଣ ଏମିତି ସୁନ୍ଦର ଥାନ୍ତୁ ଆଉ ଏମିତି ଗୀତ ଗାଉଥାନ୍ତୁ। Thank you very much.
Thank you so much.
Mitu ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଲାଷ୍ଟଟା ପୁରା ଭଲ ଲାଗିଲା। ବାବୁ ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏମିତି ବାରମ୍ବାର ଆସୁଥାନ୍ତୁ ଅନ୍ୟ ଅନ୍ୟ କଣ୍ଠଶିଳ୍ପୀମାନଙ୍କ ସହିତ ଏବଂ ଏମିତି ଲୋକଙ୍କ ପାଖରେ ଆପଣଙ୍କର ଯାଦୁକରୀ ଦେଖାଉଥାନ୍ତୁ। Thank you very much. So ଦର୍ଶକ ବନ୍ଧୁ,
ଆଜି ତ ସମୟ ହେଇଯାଇଛି, ପୁଣି ଥରେ ଏମିତି କିଛି କଳାକାରମାନଙ୍କୁ ନେଇ ଆସିବୁ, ତାଙ୍କ ଜୀବନୀ ନେଇ ଆସିବୁ। ବାସ୍ ଦେଖୁଥାନ୍ତୁ କେବଳ ବ୍ରେକଫାଷ୍ଟ ଓଡ଼ିଶା ନ୍ୟୁଜ୍ 7ରେ।
ଯଦି ୟୁଟ୍ୟୁବ୍ ମାଧ୍ୟମରେ ଏ ବର୍ତ୍ତମାନର କାର୍ଯ୍ୟକ୍ରମଟି ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ କମେଣ୍ଟରେ ମୁଁ ନିଶ୍ଚୟ ପଢ଼ିବି ଏବଂ ରିପ୍ଲାଏ ମଧ୍ୟ ଦେବି। Thank you very much, bye bye.
Have a good day.